ଶେଷରେ ବାରବାଟୀ ଦଖଲ କଲା ଭେଦା କୃଷ୍ଣମୂର୍ତ୍ତିଙ୍କ ନେତୃତ୍ୱାଧୀନ ଭାରତ-ସି ଦଳ। ଆଜି ଏକ ରୋମାଞ୍ଚକର ମ୍ୟାଚରେ ହାତରେ 8 ୱିକେଟ୍ ରଖି ମାତ୍ର 15.2 ଓଭରରେ ବାଜିମାତ କରିଥିଲା ଟିମ୍। ତେବେ ଏହି ମ୍ୟାଚ୍ ବିଜୟ ପଛରେ ଥିଲା 15 ବର୍ଷୀୟା ବ୍ୟାଟର ଶେଫାଳି ବର୍ମାଙ୍କ ଲଢୁଆ ବ୍ୟାଟିଂ। ଶେଫାଳି ମାତ୍ର 48 ବଲ୍ରେ 89 ରନ୍ର ଚମତ୍କାର ପାଳି ଖେଳି ଟିମ୍ର ବିଜୟ ପଥ ପରିଷ୍କାର କରିଥିଲେ। ଶେଫାଳିଙ୍କ ସହ ପାଳି ଓପନ କରିବାକୁ ଆସିଥିବା ଓଡ଼ିଆ ଖେଳାଳି ମାଧୁରୀ ମେହେଟା ମଧ୍ୟ ଟିମ୍ ବିଜୟରେ 20 ରନ୍ର ଯୋଗଦାନ କରିଥିଲେ। ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ଟିମ୍ ବିର ଅଧିନାୟିକା ସ୍ମୃତି ମନ୍ଧାନା। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 131 ରନ୍ କରିଥିଲା ଟିମ୍ ବି। ଖରାପ ଫିଲ୍ଡିଂ ପାଇଁ ତାଙ୍କ ଟିମ୍କୁ ପରାଜିତ ହେବାକୁ ପଡ଼ିଥିଲା ବୋଲି କହିଛନ୍ତି ଟିମ୍ ବିର ଅଧିନାୟିକା ସ୍ମୃତି ମନ୍ଧାନା।
टूर्नामेंट ओवरऑल अच्छा था। बहुत यंग साइड थी हमारी और उन्होंने हर मैच में अच्छा किया है। जो अगर हम दो मैच हारे भी हैं, हम बहुत क्लोज हारे हैं, तो इसमें बहुत खुश हूँ एंड अपनी खुद की बैटिंग भी अच्छी हो रही है, तो मैं ओवरऑल हैप्पी हूँ बहुत।
यार, अच्छा था। I think the ground बहुत अच्छा है मैच क्रिकेट के लिए एंड या आज डिसअपॉइंटिंग था मैच क्योंकि हम जीत नहीं पाए, but I think last three matches हम लोग अच्छा खेले और that's why very proud of the team.
कहाँ पे खामी रह गई, कहाँ पे?
I think fielding का टूर्नामेंट, पूरे टूर्नामेंट में काफ़ी अच्छा था, बट या आज एक दो कैचेस ड्रॉप हुए, उसके वजह से।
ପରବର୍ତ୍ତୀ ଖବରକୁ ଆସିବା। ପାରଳା ମହାରାଜାଙ୍କ ପରଲୋକ। ପାରଳା ଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। 3 ବର୍ଷ ହେଲା ଅସୁସ୍ଥ ଥିଲେ ଗୋପୀନାଥ ଗଜପତି। ପାରଳା ମହାରାଜାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଗଜପତି ଜିଲ୍ଲାରେ ଆୟୋଜିତ ହେବାକୁ ଥିବା ଗଜପତି ଉତ୍ସବ ବାତିଲ ହୋଇଛି। ମହାରାଜାଙ୍କୁ ସମ୍ମାନ ଜଣାଇ ପାରଳାଖେମୁଣ୍ଡି ସହରରେ ଥିବା ଦୋକାନ ବଜାର ବନ୍ଦ ରହିଛି। ଆଜି ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିଛନ୍ତି। ଆପୋଲୋ ହସ୍ପିଟାଲରୁ ପାରଳା ମହାରାଜାଙ୍କ ମର ଶରୀରକୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ପାରଳାଖେମୁଣ୍ଡି ନିଆଯାଇଛି। ପାରଳାଖେମୁଣ୍ଡିରେ ମହାରାଜାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିରେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେବେ। ବ୍ରହ୍ମପୁରରୁ ଦୁଇଥର ସାଂସଦ ହୋଇଥିଲେ ପାରଳା ମହାରାଜା। ସେ 1943 ମସିହା ମାର୍ଚ୍ଚ 3 ତାରିଖ ଦିନ ପାରଳାଖେମୁଣ୍ଡିରେ ଜନ୍ମଗ୍ରହଣ କରିଥିଲେ। ଅସୁସ୍ଥ କାରଣରୁ 2017 ଜାନୁଆରୀ 6 ତାରିଖରେ ପାରଳା ମହାରାଜାଙ୍କୁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ମଲ୍ଟି ଅର୍ଗାନ ସମେତ ଡାଇବେଟିକ୍, ନ୍ୟୁରୋଲୋଜି, କାର୍ଡିଓଲୋଜି ସମସ୍ୟା ରହିଥିଲା। ରାଜବଂଶର ନିୟମ ଅନୁଯାୟୀ କାହାକୁ ନୂଆ ରାଜା କରାଯିବା ପରେ ହିଁ ମହାରାଜାଙ୍କ ଶେଷକୃତ୍ୟ କରାଯିବ। ହସ୍ପିଟାଲରେ ପାରଳା ରାଜାଙ୍କର ଶେଷ ଦର୍ଶନ କରିଥିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ପାରଳାଖେମୁଣ୍ଡି ରାଜ ପରିବାରର ଓଡ଼ିଶା ପାଇଁ ବହୁତ ଅବଦାନ ରହିଛି। ପାରଳାଖେମୁଣ୍ଡି ରାଜପରିବାର ପୁରୀ ରାଜପରିବାରର ଗୋଟିଏ ଅଂଶ। ତାଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ ପୁରୀ ଗଜପତି ମହାରାଜା।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା। ପାରଳାଖେମୁଣ୍ଡି ରାଜ ପରିବାରଙ୍କର ଅବଦାନ ଓଡ଼ିଶାର ଗଠନରେ, ଓଡ଼ିଶାର ଇତିହାସରେ ବହୁତ ବିଶେଷ ସ୍ଥାନରେ ଅଛି। ଆଉ ପାରଳାଖେମୁଣ୍ଡି ରାଜ ପରିବାର ଆମର ପୁରୀ ଗଜପତି ପରିବାରର ଗୋଟିଏ ଅଂଶ। ତେଣୁ ଆମେ ପ୍ରାର୍ଥନା କରିବା ତାଙ୍କର ସଦ୍ଗତି ନିମନ୍ତେ ଏବଂ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ ଯେ ଦୀର୍ଘ 3 ବର୍ଷ ଧରି ସେମାନେ ମହାରାଜାଙ୍କର ଦାୟିତ୍ୱରେ ତାଙ୍କର ସେବା ଅତି ଉତ୍ତମ ଭାବରେ କରିପାରିଲେ।
ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିବା ସହ ପାରଳା ମହାରାଜାଙ୍କର ଓଡ଼ିଶା ପ୍ରତି ଅବଦାନ ଅତୁଳନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୋପୀନାଥ ଗଜପତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାର ଲୋକଙ୍କୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ପାରଳା ମହାରାଜାଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠାରୁ ଆରମ୍ଭ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ପାଇଁ ପାରଳା ମହାରାଜାଙ୍କ ଅବଦାନ ଅତୁଳନୀୟ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଥିସହ ପାରଳା ମହାରାଜାଙ୍କ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ପାରଳାଖେମୁଣ୍ଡିକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ। ବାସୁଦେବ, ବର୍ତ୍ତମାନ ନିଶ୍ଚିତ ରୂପେ ଏହା ଏକ ଦୁଃଖଦ ଘଟଣା। ତେବେ ବର୍ତ୍ତମାନ ସହରରେ କିମ୍ବା ଆଖପାଖର ସ୍ଥାନୀୟ ଲୋକ ଅଛନ୍ତି ସବୁ ମହାରାଜାଙ୍କର, ଗଜପତି ରାଜାଙ୍କର ଶେଷ ଦର୍ଶନ ପାଇଁ କେତେ ସେମାନେ?
ହଁ, ଏଠାରେ କହିବାକୁ ଚାହୁଁଛି ଯେ ଆଉ କିଛି 10-15 ମିନିଟ୍ ମଧ୍ୟରେ ମହାରାଜା ଗୋପୀନାଥ ଗଜପତିଙ୍କର ମୃତଦେହ ପହଞ୍ଚିବ, ଯାହାକି ଏଠାରେ ବ୍ୟବସ୍ଥା କରାଯାଇଛି। ମୃତଦେହକୁ ଆଣିକି ନୂତନ ଖଟର ବ୍ୟବସ୍ଥା କରାଯାଇଛି ଏବଂ ସେଜର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠାରେ ମହାରାଜାଙ୍କର ମରଶରୀର ଆଣି ଏଠାରେ ରଖାଯିବ ଏବଂ ପାରଳାଖେମୁଣ୍ଡି ବାସୀ ଯେଉଁମାନେ ଆସିଛନ୍ତି ସେମାନେ ଏଠାରେ ଶେଷ ଦର୍ଶନ କରିବେ। ଶେଷ ଦର୍ଶନ କରିସାରିବା ପରେ ସେମାନଙ୍କର ଯେଉଁ ସମାଧି ରହିଛି, ମହାରାଜାଙ୍କର ଯେଉଁ ସମାଧି ରହିଛି, ସେଇ ସମାଧିରେ ଯାଇ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦେଖିବାକୁ ଗଲେ ପାରଳାଖେମୁଣ୍ଡି ବାସୀ ସକାଳୁ ଅପେକ୍ଷା କରିଛନ୍ତି ମହାରାଜାଙ୍କର ଶରୀରକୁ, ମୃତ ଶରୀରକୁ ଶେଷ ଦର୍ଶନ କରିବା ପାଇଁ। ଆମ ସାଥିରେ କିଛି ଲୋକ ଅଛନ୍ତି, ପଚାରିବା। ଆପଣ କ'ଣ କହିବେ ଆଜ୍ଞା, ମହାରାଜାଙ୍କର ଆଜି ଦେହାନ୍ତ ହେଇଛି, କ'ଣ କହିବେ?
ବହୁତ ମହାରାଜା, ପାରଳାଖେମୁଣ୍ଡି ମହାରାଜା ଆମର ଏହି ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲା ତଥା ଓଡ଼ିଶାର ଜନସାଧାରଣଙ୍କୁ ଦୁଃଖରେ ଭସାଇ ଦେଇଛନ୍ତି। ମହାରାଜା ବର୍ତ୍ତମାନଙ୍କର ତାଙ୍କ ଶବ ଏଇଲେ ପହଞ୍ଚିବ। ସାରା ପାରଳାଖେମୁଣ୍ଡି ସହରର ଜନବାସୀ ନୁହନ୍ତି, ଏହି ଅଞ୍ଚଳର ଗଜପତି ଜିଲ୍ଲାର ମାନେ ଶୋକ ସମୁଦ୍ର ବୁଡ଼ି ଦେଇକି ମାନେ ସମୁଦ୍ରରେ ପହଞ୍ଚି ଯାଇଛି। ଲୋକଙ୍କର ଏଠି ଗହଳି, ସମସ୍ତେ ଜଗି ବସିଛନ୍ତି ମହାରାଜାଙ୍କର ଶେଷ ଦର୍ଶନ ପାଇଁ। ଆମେ ପ୍ରାର୍ଥନା କରୁଛୁ ମହାରାଜାଙ୍କର ତାଙ୍କର ଆତ୍ମାର ସଦ୍ଗତି ହଉ।
ଆଚ୍ଛା, ଏଟା କହିବି ପାରଳାଖେମୁଣ୍ଡିର ବହୁତ ଲୋକ ଏଠାରେ ଆସି ଯେତେ ସମୟ ପାଖେ ପାଖେ ଆସୁଛି ସେତେ ଲୋକ ବଢ଼ିବାରେ ଲାଗିଛନ୍ତି। ବର୍ତ୍ତମାନ ଏଠାରେ ଲୋକ ପାରଳାଖେମୁଣ୍ଡି ଲୋକ ଭର୍ତ୍ତି ହେବାରେ ଲାଗିଛନ୍ତି ଏବଂ ମହାରାଜାଙ୍କର ଶେଷ ଦର୍ଶନ କରିବା ପାଇଁ ଅପେକ୍ଷାରତ ଅଛନ୍ତି। ଏଠାରେ ଆମର ମାଉସୀ ଅଛନ୍ତି, ମାଉସୀ କହିବେ ଏଠି କୋଉଠି ଆସିଛନ୍ତି, କ'ଣ ମହାରାଜା?
ଗୋପୀନାଥ ଗଜପତି ଚଳନ୍ତି ଠାକୁର, ସେ ଆମର ଦେଶ ଗାଁର ଗର୍ବ ଗୌରବ। ସେ ତାଙ୍କ ପାର୍ଥିବ ଶରୀରକୁ ଦେଖିବା ପାଇଁ ବହୁତ ପିଲା ଛୁଆ ବୃଦ୍ଧ ବୃଦ୍ଧି ସମସ୍ତେ ଠିଆ ହେଇଛନ୍ତି। କେତେବେଳୁ ଆସି ଅପେକ୍ଷା କରିଛନ୍ତି, କେତେବେଳେ ପହଞ୍ଚିବ ବୋଲି ଦୁଃଖରେ ଅଭିଭୂତ ହେଇ।
କ'ଣ ଅନୁଭବ କରୁଛନ୍ତି ଯେ ମହାରାଜା?
ବହୁତ ଦୁଃଖ ଲାଗୁଛି, ବହୁତ ପ୍ରକୃତରେ ବହୁତ ଦୁଃଖ ଲାଗୁଛି, ବୁଝିଲେ। ଆମର ଯେହେତୁ ସେ ଆମର ମହାରାଜା, ବହୁତ ଦୁଃଖ ଲାଗୁଛି ସତରେ।
ଆଉ କିଛି କ୍ଷଣ ମଧ୍ୟରେ ଆଉ 10-15 ମିନିଟର ସମୟ ଯାହା ରହିଛି ଯେ ପାରଳାଖେମୁଣ୍ଡି ଭିତରେ ପ୍ରବେଶ କରିସାରି, ଯାହା ସୂଚନା ମିଳୁଛି ପାରଳାଖେମୁଣ୍ଡି ଭିତରେ ପ୍ରବେଶ କରିସାରିଲେ ଏବଂ ପାରଳାଖେମୁଣ୍ଡି ରାସ୍ତା ଦେଇ ସେ ପହଞ୍ଚିବେ। ପାରଳାଖେମୁଣ୍ଡିର ପ୍ୟାଲେସ୍ ଯାହା ଅଛି ତାର ପଛ ପାଖରେ ଯାହା ଖଟର ବ୍ୟବସ୍ଥା କରାଯାଇଛି, ସେ ଖଟରେ ଫୁଲ ଫୁଲ ସବୁ ପକାଯାଇଛି ଏବଂ ମହାରାଜାକୁ ଆସିଲେ ସେଠାରେ ହିଁ ରଖାଯିବ ଏବଂ ପାରଳାଖେମୁଣ୍ଡିର ସମସ୍ତ ବାସୀ ସେଠାରେ ମହାରାଜାଙ୍କର ଶେଷ ଦର୍ଶନ କରିବେ। ଏବଂ ଏଠାରେ ଯେତେ ସମୟ ପାଖେ ପାଖେ ଆସୁଛି ସେତେ ଲୋକଙ୍କର ଚାହିଁ ରହିଛନ୍ତି ଯେ ମହାରାଜାଙ୍କୁ ଶେଷ ଦର୍ଶନ କେତେବେଳେ କରିବେ ଏବଂ ମହାରାଜା କେତେବେଳେ ପହଞ୍ଚିବେ।
ନିହାତି ଭାବେ ତେବେ କ'ଣ ସୂଚନା ଆସୁଛି କି କେତେବେଳେ ପହଞ୍ଚିବ ତାଙ୍କ ମର ଶରୀର?
ହଁ, କହିବାକୁ ଗଲେ ଆଉ 15-20 ମିନିଟର ସମୟ ରହିଲା। ଯାହା ସନ୍ଧ୍ୟା, ଯାହା ଗଜପତି ମହାରାଜାଙ୍କର ସୂଚନା ଅନୁସାରେ ସନ୍ଧ୍ୟା ହେବା ପୂର୍ବରୁ ତାଙ୍କର ଶରୀରକୁ ଶରୀର ତ୍ୟାଗ କରିବାର, ଶରୀରକୁ ଶେଷକୃତ୍ୟ ସମ୍ପନ୍ନ କରିବାର ମହାରାଜା, ପୁରୀ ମହାରାଜା କହିଥିଲେ। ସେପଟେ ଗଜପତି ମହାରାଜାଙ୍କର ସମାଧି ପୀଠରେ ମଧ୍ୟ ସମସ୍ତ ବ୍ୟବସ୍ଥା ସାରିଛି। ଗାର୍ଡ ଅଫ ଅନର ଦେବା ପାଇଁ ମଧ୍ୟ ପୋଲିସ କର୍ମଚାରୀମାନେ ସଜାଗ ହୋଇ ରହିଛନ୍ତି ଏବଂ ଯାହା ଲୋକମାନେ ଅପେକ୍ଷା କରିଅଛନ୍ତି ଯେ ମର ଶରୀର କେତେବେଳେ ଆସିବେ ଏବଂ ଦେଖିବେ।
ବିଲକୁଲ, କେତେବେଳେ ଆସି ପହଞ୍ଚିବ ଗଜପତିଙ୍କ ମରଶରୀର ତାକୁ ନେଇ ସମସ୍ତେ ବ୍ୟାକୁଳ ଅଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ବିୟୋଗ ଖବର ପରେ ପାରଳାଖେମୁଣ୍ଡିରେ ଖେଳିଯାଇଛି ଶୋକର ଛାୟା। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।
କାରଣ ମହାରାଜା ଗୋପୀନାଥ ଗଜପତିଙ୍କ ବିୟୋଗ ଖବର ପରେ ପାରଳାଖେମୁଣ୍ଡିରେ ଖେଳିଯାଇଛି ଶୋକର ଛାୟା। ବିଭିନ୍ନ ବର୍ଗର ଲୋକ ରାଜପ୍ରସାଦ ଆଗରେ ସମବେତ ହୋଇ ପରଲୋକଗତ ମହାରାଜାଙ୍କ ସ୍ମୃତିରେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି। ଗଜପତିଙ୍କ ବିୟୋଗରେ ଗଜପତିବାସୀ ଜଣେ ମୁରବୀଙ୍କୁ ହରାଇଲେ ବୋଲି କହିଛନ୍ତି ବାସିନ୍ଦା। ଜଣେ ଜନପ୍ରତିନିଧି ଭାବେ ସେ ସମସ୍ତଙ୍କର ପ୍ରିୟ ଥିଲେ ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଜାମ୍ମୁ ଓ କାଶ୍ମୀରରେ ଇଣ୍ଟରନେଟ୍ ସେବା ଉପରେ ରୋକ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ସମସ୍ତ ଜରୁରୀ ସେବା ପାଇଁ ଶୀଘ୍ର ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ହଟିବା ପରେ ଲଗାଯାଇଥିବା କଟକଣା ଉପରେ ସୁପ୍ରିମକୋର୍ଟ ଶୁଣାଣି କରି ଏହା କହିଛନ୍ତି। କୋର୍ଟ କହିଛନ୍ତି, କାଶ୍ମୀରରେ ଲୋକଙ୍କୁ ସ୍ୱାଧୀନତା ଓ ସୁରକ୍ଷା ଦେବା ସରକାରଙ୍କର କର୍ତ୍ତବ୍ୟ। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଅଭିବ୍ୟକ୍ତିରେ ସ୍ୱାଧୀନତା ଲାଗି ଇଣ୍ଟରନେଟ୍ ଏକ ମାଧ୍ୟମ। ଅଧିକ ଜରୁରୀ ହେଲେ କିଛି ସମୟ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ଉଚିତ। ତେବେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯିବା ଅନୁଚିତ ବୋଲି ସୁପ୍ରିମକୋର୍ଟ ଦୋହରାଇଛନ୍ତି। Justice N V Ramana, justice R Subhash Reddy ଓ ଜଷ୍ଟିସ୍ ବି ଆର୍ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। କୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଲଗାତାର ଧାରା 144ର ଅପବ୍ୟବହାର କରାଯାଉଛି। ତା ସହ ଇଣ୍ଟରନେଟ୍ ମୌଳିକ ଅଧିକାର ଅନ୍ତର୍ଭୁକ୍ତ ଅଭିବ୍ୟକ୍ତିର ସ୍ୱାଧୀନତା ଲାଗି ଜରୁରୀ। ଏଥିଲାଗି ଉଚିତ କାରଣ ବିନା ଇଣ୍ଟରନେଟ୍ ବନ୍ଦ କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ଜାମ୍ମୁ ଓ କାଶ୍ମୀରରେ ଧାରା 370 ହଟିବା ପରେ ସରକାର ସେଠାରେ ଲଗାଇଥିବା ପ୍ରତିବନ୍ଧକକୁ ଗତ ନଭେମ୍ବର 21ରେ ଉଚିତ ବୋଲି ଦର୍ଶାଇଥିଲେ। ଏବେ କୋର୍ଟ କହିଛନ୍ତି, ଲଗାଯାଇଥିବା କଟକଣାଗୁଡ଼ିକ ସମ୍ପର୍କରେ ଏକ କମିଟି ଦ୍ୱାରା 7 ଦିନ ମଧ୍ୟରେ ସମୀକ୍ଷା କରାଯାଉ। କେନ୍ଦ୍ର ସରକାର ଅଦାଲତଙ୍କୁ କହିଥିଲେ ଯେ ସରକାରଙ୍କ ପଦକ୍ଷେପରେ ରାଜ୍ୟରେ କୌଣସି ବ୍ୟକ୍ତିଙ୍କ ପ୍ରାଣହାନି ହୋଇନାହିଁ। ଅନ୍ତିମ ପର୍ଯ୍ୟାୟରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଶେଷ ରଜନୀରେ ହେବ କଂସବଧ, ଯାହାକୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି ଦର୍ଶକ। ସେପଟେ ଦଶମ ଦିନରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟଲୀଳାରେ ବିସ୍ମିତ ଓ ବିଭୋର ହୋଇଥିଲେ ମଥୁରାବାସୀ। ନଗର ପରିଭ୍ରମଣ ବେଳେ କୁବୁଜାକୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ସ୍ୱପ୍ନରେ ନିଜର ମୃତ୍ୟୁ ଦେଖି ଭୟଭୀତ ମହାରାଜା କଂସ ବେନି ଭାଇଙ୍କ ହତ୍ୟା ପାଇଁ ପାତ୍ର ମନ୍ତ୍ରୀଙ୍କ ସହ କରିଛନ୍ତି ନୂଆ ଷଡ଼ଯନ୍ତ୍ର। ଆଜି କୃଷ୍ଣ ବଳରାମଙ୍କ ମଥୁରା ପରିଭ୍ରମଣ, କୁବଳୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସ ବଧ, ଉଗ୍ରସେନଙ୍କ ରାଜ୍ୟାଭିଷେକ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବର୍ତ୍ତମାନ ନେଇ ଚାଲୁଛୁ ରାଜଭବନକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ଅନ୍ତିମ ପର୍ଯ୍ୟାୟ, ତେବେ କିଭଳି ଦେଖୁଛନ୍ତି ବର୍ତ୍ତମାନ ପୁରା ଚିତ୍ର? କଣ ଆଜି ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି?
ହଁ, ଦେଖନ୍ତୁ ଇତିସ୍ମୃତି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ତେବେ ଅନ୍ତିମ ଦିନକୁ ଆଉ ଟିକିଏ ଭଲ କରିବା ପାଇଁ ଦେଖିପାରୁଥିବେ ସିଧାସଳଖ କେମିତି ପ୍ରସ୍ତୁତି ଚାଲିଛି। ମହାରାଜଙ୍କର ଏବେ ବେଶ କରାଯାଉଛି ଏବଂ ଯେଉଁ 11 ଦିନ ଧରି ଆପଣମାନେ ଦେଖୁଛନ୍ତି, ସାଧାରଣ ଲୋକକୁ ଯେମିତି ହିସାବରେ ଗୋଟିଏ ଭଲ ପରିପାଟିରେ ସଜାଇ ଛାଡ଼ୁଛନ୍ତି, ସେ ଭିତରେ ଅଛନ୍ତି ଜଣେ କଳାକାର। ସେ କି ଯଦିଓ ପ୍ରଚ୍ଛଦ ପଟର ମୁଖ୍ୟ କହିଲେ ବି ଚଳିବ, ପ୍ରତିଦିନ ସେ ସଜାସଜିରେ ବ୍ୟସ୍ତ ରହିଥାନ୍ତି। ଏବେ ମହାରାଜଙ୍କର ଚାଲିଛି, ମହାରାଜ କଂସଙ୍କର ସୁରେଶ ଯିଏ ଭୁବନେଶ୍ୱର ପ୍ରଧାନଙ୍କର ବେଶ କରାଯାଉଛି। ଦେଖିପାରୁଥିବେ ଆଇବ୍ରୋ ଲଗାଯାଉଛି ଏବଂ ଯେଉଁ ରହିଛି ବିଭିନ୍ନ ପ୍ରକାର ଯାହା ତାଙ୍କର ଲାଗି ହୋଇଥାଏ, ସେସବୁ ଜିନିଷ କରାଯାଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ହେଉଛି ଦେବାନନ୍ଦ ସାହୁ। ମୋତେ ବାଙ୍କା ବେଲେ ସବ୍ ଜାନସନ୍।
କେତେ ବର୍ଷ ହେଲାଣି ଆପଣ ଧନୁଯାତ୍ରା ଏମିତି ବେଶ କରାଉଛନ୍ତି?
ଆଜ୍ଞା, ମୁଇଁ ଅଷ୍ଟମ ଶ୍ରେଣୀ ପଢ଼ୁଥିଲି 1972 ସାଲେ। ମୋର ବାପା ମୋତେ ପଠେଇଥିଲେ କୃଷ୍ଣ ବଳରାମକେ ପେଣ୍ଟିଂ କରବାକେ। 72ରୁ 75 ତକ୍ ମୁଇଁ ଅମ୍ମାପାଲିରେ କୃଷ୍ଣ ବଳରାମକୁ ପେଣ୍ଟିଂ କରିଛେଁ। ତା ବାଦ ମୁଇଁ ଯେତେବେଲେ ବାପା ଦେଖିଲେ ଇତାର ପାଠରେ ମନ ନାଇଁନ, ମୋତେ ଟ୍ରେନିଂ ପଠାଲେ ବାହାରକେ। ଦର୍ଶନରେ ରହିଛେଁ, ବହୁତ ଜାଗା ଟ୍ରେନିଂ ବି କରିଛେଁ। 79ରେ ଆସିକି ପ୍ରଥମ ଜ୍ୟେଷ୍ଠ ମହାରାଜକେ ପେଣ୍ଟିଂ ଆରମ୍ଭ କରିଥିଲି, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ପେଣ୍ଟିଂ କରୁଛେଁ।
ମାନେ ଦୀର୍ଘ ବର୍ଷ ଧରି ପିଢ଼ି ପରେ ପିଢ଼ି ଆପଣଙ୍କର ବାପା କରୁଥିଲେ, ଆପଣ ବି କରୁଛନ୍ତି?
ନାଇଁ, ବଡ଼ ବାପା ପ୍ରଥମରେ। ବଡ଼ ବାପା 1947ରେ କରିଥିଲେ। ତାର ତାଙ୍କୁ PWD SDO ଥିଲେ ସେ। ତାଙ୍କୁ ଯେତେବେଳେ ସମ୍ବଲପୁରକେ ଟ୍ରାନ୍ସଫର୍ ହେଇଗଲା ବେଲେ ବାପା ଗଲେ। ବାପା ସାଙ୍ଗେ ଯୋଡ଼େ ମୋର କାକା ଥିଲେ, ରାଧାଚରଣ ସାହୁ, କାହ୍ନୁଚରଣ ସାହୁ। ସେମାନେ କଂସ ଭୂମିକାରେ ମନ୍ତ୍ରୀରେ ବାହାରୁଥିଲି ଯୁଧିଷ୍ଠିର ମହାରାଜ ପିରିୟଡ଼ରେ।
ଆଜି ଯେହେତୁ ମହାରାଜଙ୍କର 11 ଦିନ, ଆଜି ନାଟକର ଶେଷ ଦିନ, ଆଜି କେମିତି ବେଶଭୂଷା ଅଧିକ ଆକର୍ଷଣୀୟ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖୁଛେ ଆଜ୍ଞା, ଯେତେ ଦୂର ପାରମି ଆଜି ପର୍ଯ୍ୟନ୍ତ ବେଶଭୂଷାରେ ସବୁବେଳେ ମୁଇଁ ଆଗେ ଅଛେ। ଆଉ ଯେତେ ଦୂର ପାରମି ମହାରାଜକେ ପୁରା ଗୋଟେ ମହାରାଜ ହିସାବରେ ସଜାବାକେ ଚାହୁଁଛେ। କାହିଁ ବେଲେ ଏଇଟା ହିଁ ମୋର ଖୁସି ଲାଗ୍ସି, ଯେହେତୁ ପୁରଖାରୁ ଚଲି ଆସିଛି ଆମର ପିଢ଼ି ବାଇ ପିଢ଼ି। ବେଲେ ମୁଇଁ ବି ଭାବୁଛେଁ ମୋର୍ ପିଢ଼ିରେ ମୁଇଁ କିଛି କମ୍ ନାଇଁ କରେ, କିଛି ଗୋଟେ ଜହ କର୍ମି।
ଜହ କରିବ। ମହାରାଜଙ୍କର ବି ପ୍ରତିକ୍ରିୟା ନେବା। ଭୁବନେଶ୍ୱର ପ୍ରଧାନ, ବର୍ତ୍ତମାନ ଭୁବନେଶ୍ୱର ପ୍ରଧାନରୁ ଟିକିଏ ଟିକେ ଚେଞ୍ଜ ହେଇ ଆସୁଛନ୍ତି ମହାରାଜ ଆଡ଼କୁ। ମହାରାଜଙ୍କର ପ୍ରତିକ୍ରିୟା ନେବା। ମହାରାଜ, ଆଜି ଯେହେତୁ 11 ଦିନ ଯେଉଁ ଆପଣଙ୍କର ଚାଲିଛି, ଆପଣଙ୍କୁ ଅତି ଆକର୍ଷଣୀୟ ପୁରା ମହାରାଜ ପରିକା ଭୂମିକା ନିଭାଇବାରେ ତାଙ୍କର ବି ଭୂମିକା ରହିଛି।
ଝଙ୍କାର ଚିତ୍ରାଳୟ ବାଙ୍କା ବାବୁ, ତାଙ୍କ ହାତର ଗୋଟେ ଯାଦୁ ଅଛି। ମୁଁ ବହୁତ ଛୋଟିଆଟିଏ ହେଇଥିଲି, ସେ ମୋତେ ଡ୍ରେସ୍ ମେକଅପ୍ କଲେଣି। ବାଙ୍କା ବାବୁଙ୍କ ମେକଅପ୍ର ଗୋଟେ ସ୍ୱାତନ୍ତ୍ର ହେଉଛି, ତୁମେ ପାଣିରେ ବୁଡ଼ିକି ଗାଧେଇଲେ ବି ଏ ମେକଅପ୍ ଛାଡ଼ିବ ନାହିଁ। ଏବଂ ତାଙ୍କ ହାତର ଯେଉଁ ବେଶଭୂଷା, ନିଜ ହାତରେ ତିଆରି ଯେଉଁ ବେଶଭୂଷା ଆମକୁ ପିନ୍ଧଉଛନ୍ତି, ଆମେ ପ୍ରକୃତିରେ ସେ ଦ୍ୱାପର ଯୁଗର କଂସ। ଧନ୍ୟ ଦେବୀ ବାଙ୍କା ବାବୁକୁ ତାଙ୍କ ହାତରେ
ଯାଦୁକାରୀ ସ୍ପର୍ଶ ରହିଛି। କିନ୍ତୁ ଆଜି କ'ଣ କ'ଣ ହବ ମହାରାଜ?
ଆଜି କିଛି ନାହିଁ, ଆଜି କଂସବଧ ହେବ, କୃଷ୍ଣ ବଳରାମ ଆସିବେ, ଯୁଦ୍ଧ ହେବ, କଂସବଧ ହେବ। ଆଉ
ଆସନ୍ତାକାଲି ପୁଣି ଆପଣ ଯିବେ, ପୁରୀ ଯିବେ ଜଗନ୍ନାଥ?
ଆଜି ରାତିରେ କଂସବଧ ପରେ ମୁଁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବି। ସର୍ବପ୍ରଥମରେ ମୁଁ ଶଙ୍କରାଚାର୍ଯ୍ୟକୁ ଭେଟିବି, ତାପରେ ମହୋଦଧିରେ ସ୍ନାନ କରିବି, ତାପରେ ଜଗନ୍ନାଥ ଦର୍ଶନ କରିବି।
ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେବାର ବି କାର୍ଯ୍ୟକ୍ରମ?
ହଁ, ପହରଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେବାର ଚାନ୍ସ ଥାଏ, ନିଶ୍ଚୟ ଭେଟ ହେବୁ। ଆଉ
କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ମହାରାଜଙ୍କର ତ ଚାଲିଛି ବେଶଭୂଷା, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, କିନ୍ତୁ ମହାମନ୍ତ୍ରୀ ପ୍ରସ୍ତୁତ ପୁରା ଅଛନ୍ତି। ଆଜ୍ଞା, ଆପଣଙ୍କୁ ଯେତେବେଳେ ବେଶଭୂଷା କରାଯାଉଛି, କିଛି ସମୟ ପୂର୍ବରୁ ଅଲଗା ଥିଲେ, ଏବେ କିନ୍ତୁ ପୁରା ପରିବର୍ତ୍ତନ ହେଇଛି, ନିଜ ଭିତରେ ବି ଗୋଟେ ପରିବର୍ତ୍ତନ ଆସୁଛି ଡ୍ରେସ୍ ପିନ୍ଧୁଛନ୍ତି।
ସମ୍ପୂର୍ଣ୍ଣ ଭାବରେ ସାଧାରଣ ମଣିଷ ଏବଂ ଯେତେବେଳେ ଗୋଟେ ବେଶ ପୋଷାକ ପିନ୍ଧି ସାରିଲା ପରେ ଯେଉଁ ପରିପାଟି ଆସେ, ଯେଉଁ ବେଶ ପୋଷାକ ପିନ୍ଧି ସାରିଲା ପରେ ଯେଉଁ ପ୍ରକୃତ ମଣିଷତ୍ୱଟା ଆସେ, ପ୍ରକୃତ ଚରିତ୍ରକୁ ଆମେ ଓହ୍ଲାଇ ଯାଉ, ସେତେବେଳେ ଆଉ ଆମେ ସାଧାରଣ ମଣିଷ ହେଇକି ରହୁନାହୁଁ। ସତେ ଯେମିତିକି ମୁଁ ହେଉଛି ମହାମନ୍ତ୍ରୀ, ମନ୍ତ୍ରୟତେ ଇତି ମନ୍ତ୍ରୀ। ତେଣୁ ସଦା ସର୍ବଦା ମହାରାଜାଙ୍କର ସୁଖ ଦୁଃଖ କଷ୍ଟ ଆନନ୍ଦ ସବୁ ସମୟରେ ମନ୍ତ୍ରଣା କରିବା ହେଉଛି ମହାମନ୍ତ୍ରୀର କର୍ତ୍ତବ୍ୟ। ଏବଂ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଡ୍ରେସ୍ ହେଇଯାଏ, ସତେ ଯେମିତି ମୋତେ ଲାଗେ ମୁଁ ଆଉ ଅନ୍ୟ କେହି ନୁହଁ, ମୁଁ ସାଧାରଣ ମଣିଷ ନୁହଁ, ମୁଁ ସେଇ ପ୍ରଦୀପ କୁମାର ପଣ୍ଡା ନୁହଁ, ମୁଁ ହେଉଛି ମହାରାଜ କଂସଙ୍କର ମହାମନ୍ତ୍ରୀ ଶକ୍ରାଜିତ।
ମହାମନ୍ତ୍ରୀ ଶକ୍ରାଜିତଙ୍କର ଆମେ ତ ଶୁଣୁଥିଲେ ଏବଂ ମହାରାଜଙ୍କର ଆଉ ଟିକେ ମଧ୍ୟ ଦେଖାଇବା କେମିତି ଚାଲିଛି। ବାଙ୍କା ବାବୁ ତାଙ୍କୁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଆମେ ଆଉ ଟିକେ ମଧ୍ୟ ସିଧାସଳଖ ଦେଖାଇବା, ଯେହେତୁ ଆଜି ହେଉଛି ଅନ୍ତିମ ରଜନୀ ଏବଂ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ରହିଥାନ୍ତି ମହାରାଜ କଂସ ଏବଂ ଅନ୍ୟ ସୈନ୍ୟ ସାମନ୍ତ ଠାରୁ ମହାମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯୋଉ ବେଶ ପରିପାଟିରେ ସଜ୍ଜିତ କରିଛନ୍ତି ବାଙ୍କା ବାବୁ, ଦେଖିପାରୁଥିବେ ସିଧାସଳଖ।
ବିଲକୁଲ, ଆଜି ଅନ୍ତିମ ପର୍ଯ୍ୟାୟର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏବଂ ଆଜି ଅନ୍ତିମ ଦିନରେ କଂସ ବଧ ହେବ ଆଜି ଶେଷରେ, ଯାହାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ବରଗଡ଼ବାସୀ। ଦର୍ଶକମାନେ ବହୁ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି କେତେବେଳେ କଂସ ବଧ ହେବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପାରଳା ମହାରାଜା ଗୋପୀନାଥ ଗଜପତିଙ୍କ ବିୟୋଗ ଖବର ପରେ ପାରଳାଖେମୁଣ୍ଡିରେ ଖେଳିଯାଇଛି ଶୋକର ଛାୟା। ବର୍ତ୍ତମାନ ପହଞ୍ଚି ସାରିଛି ପାରଳାଖେମୁଣ୍ଡିରେ ଗଜପତିଙ୍କ ମର ଶରୀର। ଦେଖିବା ଏହାର ସିଧାସଳଖ ଚିତ୍ର। ବାସୁଦେବ, ବର୍ତ୍ତମାନ ପୁରା ଚିତ୍ର କିଭଳି ଦେଖୁଛନ୍ତି?
ହଁ, ଏଇଟା କହିବାକୁ ଚାହିଁବି, ବର୍ତ୍ତମାନ ମହାରାଜା ଗୋପୀନାଥ ଗଜପତିଙ୍କ ମରଣ ଶରୀର ବର୍ତ୍ତମାନ ପହଞ୍ଚି ସାରିଲାଣି ପାରଳାଖେମୁଣ୍ଡିରେ ଏବଂ ତାଳ ମୃଦଙ୍ଗ ସହ ତାଙ୍କୁ ଶୋଭାଯାତ୍ରାରେ ନିଆଯାଉଛି, ବର୍ତ୍ତମାନ ଅଣାଯାଉଛି। ଆଉ ଯାହା ଆମେ ସିଧାସଳଖ ଦେଖିପାରିବା, ପାରଳା ମହାରାଜାଙ୍କର ମୃତଦେହ ବର୍ତ୍ତମାନ ପହଞ୍ଚି ସାରିଲାଣି। ଆଉ କିଛି ସମୟ ମଧ୍ୟରେ ପାରଳା ମହାରାଜାଙ୍କର ଶେଷ ଦର୍ଶନ କରିବାକୁ ଯେଉଁ ପାରଳାବାସୀମାନେ ଅପେକ୍ଷାରତ ଅଛନ୍ତି, ସେମାନେ ଶେଷ ଦର୍ଶନ କରିବା ପାଇଁ ଜଗିକି ଅଛନ୍ତି। ବର୍ତ୍ତମାନ ତାହାର ଅନ୍ତ ଘଟିଛି, ବର୍ତ୍ତମାନ ଆସି ପହଞ୍ଚିଲାଣି।
ବର୍ତ୍ତମାନ ବ୍ରହ୍ମପୁର ସାଂସଦ ଆସି ପହଞ୍ଚିଲେଣି ଏବଂ ମନ୍ତ୍ରୀ ଆସି ପହଞ୍ଚିଲେଣି। ବର୍ତ୍ତମାନ ଏଠି ପହଞ୍ଚି ସାରିଲେଣି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ସୋରଡ଼ା MLA ପହଞ୍ଚି ସାରିଲେଣି। ଲୋକମାନେ ସବୁ ଉତ୍କଣ୍ଠାର ସହ ଜଗି ରହିଛନ୍ତି ଯେ ପାରଳା ମହାରାଜାଙ୍କର ଗୋପୀନାଥ ଗଜପତିଙ୍କର ଶେଷ ଦର୍ଶନ କରିବେ ଏବଂ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବ। ତାଙ୍କୁ ତାଳ ମୃଦଙ୍ଗ ସହ ତାଙ୍କୁ ଶୋଭାଯାତ୍ରାରେ ଅଣାଯାଉଛି ଏବଂ ସମସ୍ତ ପାରଳାର ସମସ୍ତ ଲୋକ ଜଗି ରହିଛନ୍ତି ଯେ ମହାରାଜାଙ୍କର ଶେଷ ଦର୍ଶନ ପାଇଁ। ମହାରାଜାଙ୍କର ଅମର ରହେ ସ୍ଲୋଗାନ ମଧ୍ୟ ଦେବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ଆମେ ସିଧାସଳଖ ଦେଖାଇ ପାରିବା ଯେ ବର୍ତ୍ତମାନ ଆସି ସାରିଲେଣି। ବର୍ତ୍ତମାନ ସିଧାସଳଖ ଦେଖିପାରୁଛେ ଯେ ମହାରାଜା କୃଷ୍ଣଚନ୍ଦ୍ର, ମହାରାଜା ଗୋପୀନାଥ ଗଜପତିଙ୍କର ମର ଶରୀର ଆସି ପହଞ୍ଚି ସାରିଲାଣି। ତାଙ୍କୁ ସ୍ୱତନ୍ତ୍ର ଏସ୍କର୍ଟ ଯୋଗେଇ ପାରଳାଖେମୁଣ୍ଡିରେ ସ୍ୱାଗତ କରାଯାଇଛି। ସ୍ୱତନ୍ତ୍ର ତାଙ୍କ ମର ଶରୀରକୁ ଅଣାଯାଉଛି। ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ SP ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଯେଉଁଟାର କି ଅପେକ୍ଷା କରିଥିଲେ ଗୋପୀନାଥ ମହାରାଜାଙ୍କର ମର ଶରୀର ଦେଖିବା ପାଇଁ ପାରଳାଖେମୁଣ୍ଡିବାସୀ ଯେଉଁ ଜଗି ରହିଥିଲେ, ତାହାକୁ ବର୍ତ୍ତମାନ ପାରଳାଖେମୁଣ୍ଡିରେ ପହଞ୍ଚି ସାରିଛି ଗୋପୀନାଥ ଗଜପତିଙ୍କର ମର ଶରୀର। ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ପାରଳାଖେମୁଣ୍ଡି ଲୋକ ପୁରା ରୁଣ୍ଡ ହୋଇସାରିଲେଣି, ଗହଳି ହୋଇସାରିଲେଣି ଏବଂ ତାଳ ମୃଦଙ୍ଗ ସହ ତାଙ୍କୁ ସ୍ୱାଗତ କରାଯାଉଛି। ତାଙ୍କୁ ତାଳ ମୃଦଙ୍ଗ ସହ ତାଙ୍କୁ ନିଆଯାଉଛି। ଜିଲ୍ଲାପାଳ ଏବଂ SP ମଧ୍ୟ ଅଛନ୍ତି। ହ୍ୟାଲୋ। ପହଞ୍ଚି ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କର ମର ଶରୀର ବର୍ତ୍ତମାନ ପହଞ୍ଚି ସାରିଲାଣି। ଯେହେତୁ ପ୍ୟାଲେସ୍ର ସିଂହଦ୍ୱାର ପଟେ ତାଙ୍କ ମର ଶରୀର ନିଆଯିବ ନାହିଁ, ସେଥିପାଇଁ ପ୍ୟାଲେସ୍ର ସାଇଡ଼୍ରେ ଯେଉଁ ଢାବା ବାଡ଼ ଅଛି, ସେହି ରାସ୍ତା ଦେଇ ତାଙ୍କ ମର ଶରୀରକୁ ପ୍ୟାଲେସ୍ ଭିତରକୁ ନିଆଯିବ ଏବଂ ସେଠାରେ ଖଟର ବ୍ୟବସ୍ଥା କରାଯାଇଛି। ସେଠାରେ ମହାରାଜାଙ୍କୁ ରଖାଯିବ। ସେଠାରେ ପାରଳାବାସୀ ଶେଷ ଦର୍ଶନ କରିସାରିବା ପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ପାରଳା ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ତାଙ୍କର ମହାରାଜାଙ୍କର ସମାଧି ନିକଟକୁ ନିଆଯିବ, ଯେଉଁଠାରେ କି ତାଙ୍କର ସମସ୍ତ ସମାଧି ନିକଟରେ ସମସ୍ତ ପ୍ରକ୍ରିୟା ସରିଯାଇଛି। ତାଳ ମୃଦଙ୍ଗର ସହ ତାଙ୍କୁ ଅଣାଯାଉଛି ମହାରାଜାଙ୍କର ମର ଶରୀରକୁ। ବର୍ତ୍ତମାନ ବ୍ରହ୍ମପୁର ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ପାରଳାଖେମୁଣ୍ଡିରୁ ବାସୀ, ପାରଳାବାସୀ ଯେଉଁ ସକାଳଠୁ ଅପେକ୍ଷାରେ ଥିଲେ ଯେ ମୋର ଗୋପୀନାଥ ଗଜପତିଙ୍କର ମର ଶରୀର କେତେବେଳେ ଆସିବ ଏବଂ କେତେବେଳେ ଶେଷ ଦର୍ଶନ କରିବେ, ତାହାକୁ ନେଇକି ଯେଉଁ ଅପେକ୍ଷା କରିଥିଲେ ତାହାର ବର୍ତ୍ତମାନ ଅନ୍ତ ଘଟିଛି। ପାରଳାଖେମୁଣ୍ଡିରେ ମର ଶରୀର ପହଞ୍ଚି ସାରିଛି ମହାରାଜାଙ୍କର।
ବର୍ତ୍ତମାନ ମର ଶରୀରକୁ ଏଠି ରଖାଯିବା ପରେ ପାରଳାବାସୀଙ୍କ ଦର୍ଶନ, ପାରଳାବାସୀ ମର ଶରୀରକୁ ଶେଷ ଦର୍ଶନ କରିବା ପରେ ତାଙ୍କୁ ଶେଷ କୃତ୍ୟ ସମ୍ପନ୍ନ ପାଇଁ ନିଆଯିବ। ଏଠାରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପାରଳା ମହାରାଜାଙ୍କର ଗୋଟେ ପରମ୍ପରା ରହିଛି, ଯାହାକି ରାଜାଭିଷେକ ହେଲା ପରେ ହିଁ ତାଙ୍କୁ ଏଇଠାରୁ ଶବ ଦାହ ପାଇଁ ନିଆଯିବ। ଯିଏକି ପାରଳା ମହାରାଜାଙ୍କର ଝିଅ କଲ୍ୟାଣୀ ଦେବୀ ଅଛନ୍ତି, ତାଙ୍କୁ ରାଜାଭିଷେକ କରାଯିବ। ରାଜାଭିଷେକ କରାଯିବା ପରେ ସିଏ ନିର୍ଦ୍ଦେଶ ଦେବା ପରେ ହିଁ ଶବକୁ ସଂସ୍କାର ପାଇଁ, ସତ୍କାର ପାଇଁ ନିଆଯିବ।
ବିଲକୁଲ ବାସୁଦେବ, ଏ ପ୍ରକ୍ରିୟା କେତେବେଳେ ଆରମ୍ଭ ହେବ?
ସମସ୍ତ ପାରଳାବାସୀ ଅପେକ୍ଷା କରିପାରୁଛନ୍ତି। ବର୍ତ୍ତମାନ ମର ଶରୀରକୁ ଗାଡ଼ି ଭିତରୁ ବାହାର କରାଯାଉଛି।
ବିଲକୁଲ ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ପହଞ୍ଚି ସାରିଛି ତାଙ୍କର ସେହି ପ୍ରିୟ ରାଜା, ଯିଏକି ପାରଳା ମହାରାଜା ଗୋପୀନାଥ ଗଜପତିଙ୍କର ବିୟୋଗ ପରେ ସବୁ ଖବର ପରେ ପାରଳାଖେମୁଣ୍ଡିରେ ଖେଳିଯାଇଛି ପାରଳାଖେମୁଣ୍ଡିବାସୀ।